ମାନେ ଆମ ଘରକୁ ଆଜି ଆସିଛନ୍ତି ନୂତନ ଏମଏଲଏ। ଚାଲନ୍ତୁ, ତାଙ୍କୁ ଆମେ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିବା।
ଆପଣମାନେ ଖୁସି ତ?
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଗ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ କି ଆମର ଏମଏଲଏ ଆସିଥିଲେ, ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ତ ଦେଖାଇ ପାରିନଥିଲେ, ତ ଆଉ କିଛି ବାକି ରହିଯାଇଥିଲା। ତ ଆଜି ସେଟାକୁ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା।
ସଭାପତିଙ୍କ ଦ୍ୱାରା ସରକାରୀ ଯୋଜନା ଏବଂ ଚାଷୀମାନଙ୍କୁ ଏ ବାବଦକୁ ସଚେତନ କରିବା ପାଇଁ ଏକ କାର୍ଯ୍ୟକ୍ରମ ଥିଲା। ମୁଁ ଧନ୍ୟବାଦ ଦେବି ଯେ ଜିତି ସାରିଲା ପରେ, ନବନିର୍ବାଚିତ ହେଇସାରିଲା ପରେ ଚାଷୀମାନଙ୍କୁ ନେଇକି ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଥିରେ ଚାଷୀମାନଙ୍କର ବିଭିନ୍ନ ଯେଉଁ ଅଭିଯୋଗ ଥିଲା ଏବଂ ତାକୁ ସମାଧାନର ପନ୍ଥା ନିର୍ଣ୍ଣୟ କରିବା ସହିତ ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ବିଶେଷ କରି ଏ ଅଞ୍ଚଳର ଯେଉଁ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଚାଷୀମାନଙ୍କର ଆଶାବାଡ଼ି ସଦୃଶ ଏ କଲ୍ୟାଣୀ ସେବା ସମବାୟ ସମିତି ଆହୁରି।
ତ ଫ୍ରେଣ୍ଡସ୍, ଫାଇନାଲି ସଭା ସଙ୍ଗ ହେଇଗଲା, ମିଟିଂ ବି ସରିଗଲା। ମ୍ୟାଡ଼ାମ୍ ଆମର ଫୁଲ ତୋଡ଼ା ଧରିକି ବସିଛନ୍ତି, ସେ ଆଉ ଛାଡ଼ୁନାହାନ୍ତି, ଫୁଲ ତୋଡ଼ା ଛାଡ଼ୁନାହାନ୍ତି।
ମୋତେ ସମ୍ମାନ ଦେଇଛନ୍ତି, ସମ୍ମାନିତ କରିଛନ୍ତି।
ଧୋତି ଗୋଟେ ମିଳିଛି, ଯିବା ଧୋତି ପିନ୍ଧିକି ବୁଲିବା। ଠିକ୍ ଅଛି, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବାକୁ ଯିବା। ତ ଖାଇବା କ'ଣ କ'ଣ ହେଇଛି ଟିକେ ଆଗକୁ ଗଲେ ଦେଖିବା। ତ ଆସନ୍ତୁ, ଆପଣ ବି ଖାଇବା ଆସନ୍ତୁ। ତ କେତେ ବଡ଼ ହଲ୍ ଦେଖିପାରୁଥିବେ, 400-500 ଲୋକ ପାଖାପାଖି ଏଠି ଭିତରେ ଥିଲେ। ଦେଖିପାରୁଥିବେ ପୁରା ଭିତରଟା। ତ ଆମର ଯିଏକି ସୁର ବିଧାୟକ ପରଶୁରାମ ଧଡ଼ା, ସେ ଆମର ମୁଖ୍ୟ ଅତିଥି ଥିଲେ। ତ ସିଏ ଆପଣଙ୍କୁ କିଛି ଉଦ୍ବୋଧନ ଦେଇଛନ୍ତି, ଶୁଣିପାରୁଥିବେ। ବହୁତ ଭଲ ଭଲ କଥା କହିକି ବି ଗଲେ। ତ ଆସନ୍ତୁ, ଆଗକୁ ଯିବା ଖାଇବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କେତେ ଲୋକ ଏବେ ଖାଇବା ପାଇଁ ସବୁ ଭିଡ଼ି ଗଲେଣି। ଆମ ପଛପଟ ଦେଖିପାରୁଥିବେ, ଲୋକ ପୁରା ଭିଡ଼, ମାନେ କହିପାରିବେନି ଆପଣ। ଭିଡ଼ ଅନ୍ କରାହେଇଛି। ବାପାରେ, କେତେ ଲୋକ!
କକା କହିଲେ ଖାଇଦେବା ପାଇଁ।
ଫାଇନାଲି ଆମର ମିଲ୍ ଆସିଗଲା, ଭାତ, ଡାଲମା ଆଉ ପୁଇ ଶାଗ ମାଛ ଘାଣ୍ଟ, ଖଟେଇ ଆଉ ସାଲାଡ଼। ଦେଖିପାରୁଥିବେ।
ଆସିଗଲା ଖାଇବା, ଏବେ ମୁଁ ଖାଇବି।
ବେଲୁନ ଛଡ଼ା ଛଡ଼ି ଦେଖିପାରୁଥିବେ ଫ୍ରେଣ୍ଡ, ବେଲୁନ ନେଇକି ପଳେଇଗଲାଣି ସେ ପିଲା। ଫ୍ରେଣ୍ଡସ୍, ଏବେ ଆଇସ୍କ୍ରିମ୍ ଆସିଗଲା, ଆଇସ୍କ୍ରିମ୍ ଖାଇବା। ମୋର ଧଳା, ତାଙ୍କର ହଳଦିଆ।
ଏବେ ଆମେ ଘରକୁ ବାହାରିଲୁ। ମାନେ ଆମ ଘରକୁ ଆଜି ଆସିଛନ୍ତି ନୂତନ ଏମଏଲଏ। ଚାଲନ୍ତୁ, ତାଙ୍କୁ ଆମେ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିବା। ଚାଲନ୍ତୁ, ଡାକିବା ତାଙ୍କୁ। ସିଏ ମୋତେ ଏବେ ଫୋନ୍ କରିଥିଲେ, କହୁଥିଲେ ସ୍କର୍ପିଓରେ ଆସୁଛନ୍ତି। ଚାଲନ୍ତୁ, ସ୍ୱାଗତ କରିବା।
No, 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 no.
Scorpio, ତାଙ୍କୁ ଏବେ ଆମେ ସ୍ୱାଗତ କରିବା। ତ ଫାଇନାଲି ଆମର ଆସି ପହଞ୍ଚିଗଲା ଆମ ନୂତନ ଏମଏଲଏ। ତ ଫ୍ରେଣ୍ଡସ୍, ଆମେ ଏବେ ଘର ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ଅପା ଖାଇସାରିଲେଣି ଆଉ ଗେଲି ଆମର ମୋ ଫୁଲ ତୋଡ଼ା ଖେଳୁଛନ୍ତି। ଆଉ ଗୁନୁକୁ ଦେଖିବା, ଗୁନୁ ଏବେ କ'ଣ କରୁଛନ୍ତି। ଗୁନୁ ଦେଖିପାରୁଥିବେ ଏବେ। ଗୁନୁ ତାଙ୍କ କାକାଙ୍କ ସହିତ ଖେଳୁଛନ୍ତି ଫୁଲ ତୋଡ଼ା ଦେଇକି।
ତ ଆମର ନୂଆ ମୁଖ୍ୟମନ୍ତ୍ରୀ, ତୁ ମୋ ନୂଆ ମୁଖ୍ୟମନ୍ତ୍ରୀ ବାବୁ।
ଦେଖିପାରୁଥିବେ।
ଗୁଡ଼ ଦେଖିଲୁ ଲୋ।
ଗୁନୁ ଆମର ଖେଳୁଛନ୍ତି।
ତୁ ନୂଆ ମୁଖ୍ୟମନ୍ତ୍ରୀ ପରା ନା?
ତାଙ୍କ କାକାଙ୍କ ସହିତ ଖେଳୁଛନ୍ତି। ଆଉ ଏମଏଲଏ ବାବୁ, କେମିତି କଟିଲା ଆଜି?
ତ ହାଏ ଭାଇ और बहନ, ମତେ ଖାଲି ଖାଇତେ ଦିଅ।
ଗୁନୁ ଖେଳୁଛନ୍ତି ତାଙ୍କ କାକାଙ୍କ ସହିତ। ଆଉ ଆମ ଏମଏଲଏଙ୍କ ସ୍କର୍ପିଓ ଏଠି ଛିଡ଼ା ହେଇଛି, ଦେଖିବାକୁ। ଆଉ ଗେଲି ଆମର ପୁରା ପୁରା ଖେଳୁଛନ୍ତି, ଦେଖିପାରୁଥିବେ ଫୁଲ ତୋଡ଼ା ନେଇକି। ତ ମତେ ଖାସ କରି ଗୋଲାପ ଗୋଟେ ଦେଇଛନ୍ତି।
ମୁଁ ଏନେ ଦିଆ।
ଦେଇଛନ୍ତି, ଗେଲି ଦେଇଛନ୍ତି।
ତୁ ଛୋଟ ପୋଷ୍ଟ କରିନି କାନ୍ଦୁ, ସେଥିପାଇଁ ବାଧୁଛୁ। ତୁ ଏମଏଲଏ ହବୁନି? ଏ ନା, ତୁ ମୁଖ୍ୟମନ୍ତ୍ରୀ ହବୁ। ହଉ ହଉ, ଠିକ ଅଛି। ନା ନା, ମୁଖ୍ୟମନ୍ତ୍ରୀ ନା ତ ଡାଇରେକ୍ଟ ରାଷ୍ଟ୍ରପତି କରିଦବା ତ ରାଷ୍ଟ୍ରପତି ନା ଦିଟା ଦିଟା ଦିଟା।
ସେ ଦ୍ରୌପଦୀ ମୁର୍ମୁ ହେଇଯିବ।
ନା ନା ନା।
ନା, ସେ ଧର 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 ଧରନ୍ତି ଛୁ, ଧର ମତେ।
ଦିଟା ନା।
ଆସ ଆସ ଗୁନୁ ମାମା।
ଓ ଏବେ ମୁଁ ବୁଝିପାରିନି, ତୋତେ ସ୍ୱାଗତ ଖାଲି ଫୁଲ ତୋଡ଼ାର କରିବା କଥା ନୁହେଁ। ଆକ୍ଚୁଆଲି ଏଟା ଦିଆହେଇନି, ଏଇରେ ତ ସାଲ ଦିଆହେଇନି ବୋଲି। ତ ଆମର ନୂଆ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ଲୋ?
ନା, ପ୍ରଧାନମନ୍ତ୍ରୀ ନୁହେଁ, ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ହଁ, ଏବେ ଠିକ ହେଲା। ଆପଣମାନେ ଖୁସି ତ?
ଗୁନୁ, ଆଉ ଫୁଲ ତୋଡ଼ା ଦେଇନାହାନ୍ତି।
ତ ଫୁଲ ତୋଡ଼ା ଦିଅ।
ଫୁଲ ତୋଡ଼ା ଦେଇକି ଆମ ଗୁନୁକୁ ସ୍ୱାଗତ କରିବା।
ଆପଣ ମାନେ ଖୁସି ତ?
ଗୁନୁଙ୍କୁ ଆମେ ଭୋକ ଲାଗିଛି, କାହିଁକିନା ଶୋଇଥିଲେ ନା, ସେ ଏବେ ଉଠିଲେ ଆଉ ଏବେ ସେ ସିନା ଖାଇବେ।
ତ ନୂଆ ଏମଏଲଏ ଦେଖିପାରୁଥିବେ, ଏମଏଲଏ ନା? ହଁ ଛୁଆ।
କାବ୍ୟାଂଶୀ ମଲ୍ଲିକ।
ଆମର ନୂଆ ମୁଖ୍ୟମନ୍ତ୍ରୀ ଦେଖିପାରୁଥିବେ।
ସେ ଏବେ ଫୁଲକୁ
ତାକୁ ଆମେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବୁ। ତାକୁ ଗୋଟେ ଫୁଲ ତୋଡ଼ା ଦିଅ। ତ ତାକୁ ଫୁଲ ତୋଡ଼ା ଦେଇ ସ୍ୱାଗତ କଲେ। ତ ଆପଣ କିଛି କୁହନ୍ତୁ ମ୍ୟାଡ଼ାମ, ଆପଣ କିଛି କୁହନ୍ତୁ। ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
କହିଦେ କହିଦେ ଛୁଆ।
ସେ ଏବେ ତାଙ୍କ ଲାଇନ୍ ପଳେଇଛି, ସେଥିପାଇଁ ତାଙ୍କ ଦିମାଗ ଖରାପ ହେଇଗଲାଣି।
ମୁଁ ବହୁତ ଖୁସି। ସମସ୍ତେ ବାସି ପାଡ଼।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଏକ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛେ, bye bye.
I know you told your friend you're not okay.
ତ ସାଲ ଫାଲ ତ ସାଲ ପକେଇ ନେଇକି ତୋତେ ସ୍ୱାଗତ କରିଛନ୍ତି। ହଉ, ଆଉ ଗୋଟେ ଫୁଲ ଦିଅ, ଫୁଲ ଦେଇକି ସ୍ୱାଗତ କର।